Hey friends, welcome to our next video. ପୁଣି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ମକ୍ ଟେଷ୍ଟ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କର ଯେଉଁ 29ରେ ଏକ୍ଜାମ୍ ହୋଇଥିଲା ଆପଣଙ୍କ କଟକରେ, ତ ସେଇ କୋଶ୍ଚିନ୍ ଗୁଡ଼ାକୁ ଏଥିରେ ବି ଆଡ଼୍ କରିଦେଇଛି। ତ ଠିକ୍ ସେ କୋଶ୍ଚିନ୍କୁ ଆନାଲିସିସ୍ କରିକି ଆପଣମାନେ ଉତ୍ତର ଗେସ୍ କରିବେ ଆଉ 20ରୁ ସ୍କୋର କେତେ ରହିଲା ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଭାଇ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ ଅଛି, ନୋବେଲ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ? ଆପଣ ନୋବେଲ ପୁରସ୍କାର ଜିତିଥିବା ଯିଏକି ଆମ ଭାରତର, ସେ ପ୍ରଥମେ କିଏ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ଆମର ନୋବେଲ ପୁରସ୍କାର ଜିତିଥିଲେ ପ୍ରଥମ ଭାରତୀୟ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ନୀତି ଆୟୋଗର ଅଧ୍ୟକ୍ଷ କିଏ? ଆମ ନୀତି ଆୟୋଗ ଯେଉଁ ଅଛି, ଏହାର ଅଧ୍ୟକ୍ଷ ଅଛନ୍ତି ଅପସନ୍ ସିରେ ଅଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ। ଏହି କ୍ୱେଶ୍ଚିନ୍ ଆପଣଙ୍କ ଫରେଷ୍ଟ ଗାର୍ଡ ଏକ୍ଜାମରେ ଆସିଥିଲା ଭାଇ। ନୀତି ଆୟୋଗର ଅଧ୍ୟକ୍ଷ ହେଲେ ଆମର ପ୍ରଧାନମନ୍ତ୍ରୀ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଆମର ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଏ, ମୁମ୍ବାଇଠାରେ ଅବସ୍ଥିତ। ମନେ ରହିଲା? ମୁମ୍ବାଇଠାରେ ଆମ ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ ଅବସ୍ଥିତ। ଆଉ ଫ୍ରେଣ୍ଡସ୍, ଏହି ଭିଡ଼ିଓର ପିଡିଏଫ୍ ଯେଉଁମାନଙ୍କୁ ବି ଦରକାର ଅଛି, ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ଟେଲିଗ୍ରାମକୁ ଜଏନ୍ ହୋଇନେବେ। ଆଉ ପିଡିଏଫ୍ ମଧ୍ୟ ସେଥିରେ ଆଉ ବି ଅଛି, ଏଇଥିର ପିଡିଏଫ୍ ପାଇଯିବେ। ଆଉ ବି ଆପଣଙ୍କ ମକ୍ ଟେଷ୍ଟ ବି ସେଥିରେ ପିଡିଏଫ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ବି ଆପଣଙ୍କ ସେଥିରେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ଡିଷ୍ଟ୍ରିକ୍ଟର ଯଦି ପିଡିଏଫ୍ଟା ନାହିଁ, ତାହେଲେ ମୋତେ କମେଣ୍ଟ କରାଇବେ। ମୁଁ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ଖାଲି ସେଥିରେ ଆପଣଙ୍କ ହିଁ ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍ ଥିବ, ତ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଟେଲିଗ୍ରାମରେ ଆଭେଲେବୁଲ୍ କରିଦେବି ପିଡିଏଫ୍। ତ ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୁଚିପୁଡ଼ି କେଉଁ ଭାରତୀୟ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? ଆପଣଙ୍କ ଯେଉଁ କୁଚିପୁଡ଼ି ଅଛି, ଯେଉଁ ନୃତ୍ୟଟା ଆପଣଙ୍କ କ୍ଲାସିକାଲ ଡ୍ୟାନ୍ସ, ସେଇଟାକୁ ଯେଉଁଟା କହ ଆପଣ, ସେ ଭାରତର କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଡି, ଆନ୍ଧ୍ରପ୍ରଦେଶର। କୁଚିପୁଡ଼ିଟା ହେଇଗଲା ଆମ ଆନ୍ଧ୍ରପ୍ରଦେଶ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ ବା କ୍ଲାସିକାଲ ଡ୍ୟାନ୍ସ। ଆଉ କ୍ଲାସିକାଲ ଡ୍ୟାନ୍ସ ଉପରେ ଆପଣମାନଙ୍କୁ ଜାଣିବାର ଇଚ୍ଛା ଅଛି, ତାହେଲେ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଭିଡ଼ିଓର। ମୁଁ ପୁରା ଡିଟେଲ୍ସରେ ଡିସ୍କସନ୍ କରିଛି, ଯାଇକି ଆପଣମାନେ ଦେଖିନେବେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ଜାତୀୟ ସଙ୍ଗୀତର ଗାନ କରିବା ସମୟ ଅବଧି କେତେ? ଆମର ଭାରତୀୟ ଜାତୀୟ ସଙ୍ଗୀତ ଯେଉଁ ଅଛି ଜନଗଣମନ, ଏହା ଗାନ କରିବାର ସମୟ ଅବଧି କେତେ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, 52 ସେକେଣ୍ଡ। 52 ସେକେଣ୍ଡ ମଧ୍ୟରେ ଆମ ଜାତୀୟ ସଙ୍ଗୀତକୁ ଗାନ କରିବା ଅବଧି। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆପଣଙ୍କ ଜନସଂଖ୍ୟା ଦୃଷ୍ଟିରୁ ଆମ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ହେଲା ଅପସନ୍ ଡି ଅଛି ଦେଖନ୍ତୁ, ସିକିମ। ସିକିମ ରାଜ୍ୟ ହେଲା ଆମ ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚନକୁ ଯିବା। ହୋମଗାର୍ଡ ଦିବସ କେବେ ପାଳନ କରାଯାଇଥାଏ? ଏଇଟା ଆପଣଙ୍କ କଟକ ଏକ୍ଜାମରେ ଆସିଥିଲା। ହୋମଗାର୍ଡ ଦିବସ ଆପଣଙ୍କ ପାଳନ କରାଯାଏ ଅପସନ୍ ସିରେ ଅଛି ଦେଖନ୍ତୁ, ଡିସେମ୍ବର 6 ତାରିଖରେ। ଡିସେମ୍ବର 6 ତାରିଖରେ ଆପଣଙ୍କ ହୋମଗାର୍ଡ ଦିବସ ପାଳନ କରାଯାଇଥାଏ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, କେତେ ଗୁଡ଼ିଏ ଫୁଲ୍ ଫର୍ମ ବି ଆସିଥିଲା। ଏଇଟା ଦେଖ, ଇମେଲର ପୁରା ନାମ କ'ଣ? ଏଇଟା ଆପଣଙ୍କୁ ଆସିଥିଲା। ଇମେଲର ପୁରା ନାମ ହେଲା ଅପସନ୍ ବିରେ ଅଛି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମେଲ୍। ଇଲେକ୍ଟ୍ରୋନିକ୍ ମେଲ୍ ହେଲା ଆମର ଇମେଲର ପୁରା ନାମ, ଯୋଉଟାକୁ ଫୁଲ୍ ଫର୍ମ କୁହ ଆପଣମାନେ। ଇମେଲର ପୁରା ନାମ କ'ଣ? ଇଲେକ୍ଟ୍ରୋନିକ୍ ମେଲ୍, ମନେ ରଖିବ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ଆପଣଙ୍କ ଯେଉଁ ବାରବାଟୀ ଦୁର୍ଗ ଅଛି, ଏହା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, କଟକଠାରେ। କିମ୍ବା କ୍ୱେଶ୍ଚିନ୍ ଆପଣଙ୍କୁ ଏମିତି ବି ପଚାରିବ କି କଟକଠାରେ କେଉଁ ଦୁର୍ଗ ଅବସ୍ଥିତ, ଯେଉଁଟାକି କଟକରେ ପଚାରିଥିଲା କଟକ ଏକ୍ଜାମ ଅର୍ବାନରେ ଯେଉଁ ହୋଇଥିଲା। ତ କଟକ ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? କଟକଠାରେ ଅବସ୍ଥିତ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏସ୍ଆଇର ପୁରା ନାମ କ'ଣ ଅଟେ? ଆପଣଙ୍କ ଯେଉଁ ଏସ୍ଆଇ ଅଛି, ପୁଲିସ ବିଭାଗର ଯେଉଁ ପୋଷ୍ଟ, ଏସ୍ଆଇର ପୁରା ନାମ ହେଲା, ଏହାର ସଠିକ୍ ଆନ୍ସର ହେଇଗଲା option A, sub inspector. Sub inspector ହେଇଗଲା ଆପଣଙ୍କ ଏସ୍ଆଇର ପୁରା ନାମ। ମନେ ରହିଲା ଫ୍ରେଣ୍ଡସ୍? ଏ ଫୁଲ୍ ଫର୍ମ ଗୁଡ଼ାକୁ ଟିକେ ଭଲସେ ଦେଖିନେବେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏସ୍ପିର ପୁରା ନାମ କ'ଣ ଅଟେ? ଆମ ଏସ୍ପି ଯେଉଁ ଅଛି, ଏହାର ପୁରା ନାମ ଅଟେ, ଅପସନ୍ ବିରେ ଅଛି ଦେଖନ୍ତୁ, Superintendent of Police. Superintendent of Police ଅଛି ଆମ ଏସ୍ପିର ପୁରା ନାମ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ପର୍ବତର ନାମ କ'ଣ? ଆମ ଓଡ଼ିଶାର ସବୁଠାରୁ ବୃହତ୍ତମ ପର୍ବତର ନାମ କ'ଣ? ଏହାର ସଠିକ୍ ଆନ୍ସର, ହଁ ଦେଖନ୍ତୁ, ଆପଣମାନଙ୍କୁ ଉତ୍ତର ଜଣାଇବା ପୂର୍ବରୁ ମୁଁ କହିଦେଉଛି, ଏହା ଆମ ଓଡ଼ିଶାର ବୃହତ୍ତମ ପର୍ବତ ଶୃଙ୍ଗ ହେଲା ତ ଦେଉମାଲି। ଜାଣିଛି ଭାଇ, ଦେଉମାଲି। ତ ଯଦି ଅପସନ୍ ଆପଣଙ୍କୁ ଦେଉମାଲି ନ ଦିଏ ଭାଇ, ତାହେଲେ ଏହାର ଉତ୍ତର ହେବ ମହେନ୍ଦ୍ରଗିରି। ଯଦି ଅପସନ୍ରେ ଦେଉମାଲି ନଥାଏ, ତାହେଲେ ଏହାର ଉତ୍ତର ହେବ କ'ଣ? ମହେନ୍ଦ୍ରଗିରି। ଆମ ଓଡ଼ିଶାର ବୃହତ୍ତମ ପର୍ବତ ଶୃଙ୍ଗ ହେଲା ଦେଉମାଲି। ଆପଣଙ୍କୁ ଅପସନ୍ ଯଦି ଦେଉମାଲି ଦେଇନାହିଁ, ତାହେଲେ ଆପଣମାନେ ଏହା ମହେନ୍ଦ୍ରଗିରି କରିବେ।
ଆଉ ଯଦି ଦେଉମାଲିଟା ଦେଇଅଛି ଅପସନ୍ରେ, ତାହେଲେ ଆପଣମାନେ ଦେଉମାଲି କରିବେ। ଏଇଟା କଟକରେ ଯେଉଁ ଅର୍ବାନରେ ଏକ୍ଜାମ୍ ହେଇଥିଲା ଆପଣଙ୍କ ହୋମଗାର୍ଡ଼ ଏକ୍ଜାମ୍, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିଥିଲା। ତ ପିଲାମାନେ କମେଣ୍ଟ କରିଛନ୍ତି କି ମହେନ୍ଦ୍ରଗିରି, ଦେଉମାଲି ତ ଅପସନ୍ରେ ନାହିଁ। ତ ଏହାର ଆନ୍ସର୍ ହେଇଯିବ ମହେନ୍ଦ୍ରଗିରି, କାହିଁକିନା ମହେନ୍ଦ୍ରଗିରି ଆମ ଓଡ଼ିଶାର ଦ୍ୱିତୀୟ ପର୍ବତ ଶୃଙ୍ଗ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଆପଣଙ୍କ ଯେଉଁ ହୀରାକୁଦ ନଦୀ ବନ୍ଧ ଅଛି, ଏହା କେଉଁ ନଦୀ ଆଉ କେଉଁ ନଦୀ ଉପରେ ଏହା ନିର୍ମିତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଏ, ମହାନଦୀ ଉପରେ ଏହା ହୀରାକୁଦ ବନ୍ଧଟା ଆମ ନିର୍ମିତ ହୋଇଛି। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ମଧୁସୂଦନ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମଧୁସୂଦନ ଦାସ ଯେଉଁ ଅଛନ୍ତି, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସତ୍ୟଭାମାପୁରଠାରେ। ସତ୍ୟଭାମାପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଡିଷ୍ଟ୍ରିକ୍ଟ ପଚାରିବ ଯଦି କଟକ, କଟକ ଡିଷ୍ଟ୍ରିକ୍ଟର ଗ୍ରାମ ସତ୍ୟଭାମାପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ ଦାସ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହୋମଗାର୍ଡ଼ର ମୁଖ୍ୟ କାର୍ଯ୍ୟ କ'ଣ? ଆପଣଙ୍କ ଯେଉଁ ହୋମଗାର୍ଡ଼ ଅଛନ୍ତି, ଆପଣମାନେ ଯେଉଁମାନଙ୍କ ପ୍ରିପେୟାର ହେଉଛି, ଯେଉଁଙ୍କ ପାଇଁ ହୋମଗାର୍ଡ଼ର ମୁଖ୍ୟ କାର୍ଯ୍ୟ କ'ଣ? ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ଭାଇଭାରେ ପଚାରି ଦେଇପାରେ। ହୋମଗାର୍ଡ଼ର ମୁଖ୍ୟ କାର୍ଯ୍ୟ ହେଲା, ଅପସନ୍ ଏରେ ଅଛି ଘର ଜଗିବା, ଅପସନ୍ ବିରେ ଅଛି ବୁଲି ବୁଲି କାମ କରିବା, ସିରେ ଅଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଆଉ ଡିରେ ଅଛି ଦେଖିବା। ତ ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ମନେ ରଖିବ, ଆପଣଙ୍କୁ ଏକ୍ଜାମରେ ବି ଆସିଥିଲା ଆଉ ଏଇଟା ଭାଇଭାରେ ମଧ୍ୟ ପଚାରି ପାରନ୍ତି। ତ ହୋମଗାର୍ଡ଼ର ମୁଖ୍ୟ କାର୍ଯ୍ୟ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଆମ ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, ଖାରବେଳ। ଖାରବେଳ ହେଇଗଲେ ଆମ ଓଡ଼ିଶାର ପ୍ରଥମ ସମ୍ରାଟ। ମନେ ରଖିବ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଗାଳ୍ପିକ କିଏ? ଆମ ଓଡ଼ିଶାର ପ୍ରଥମ ଯିଏ ଗାଳ୍ପିକ ଗଳ୍ପ ଲେଖିଛନ୍ତି, ସେ ଗାଳ୍ପିକ ହେଲେ କିଏ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଇଗଲେ ଆମ ଓଡ଼ିଶାର ପ୍ରଥମ ଗାଳ୍ପିକ। ମନେ ରହିବ ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ପ୍ରଥମ କବି କିଏ? ଆମ ଓଡ଼ିଶାର ପ୍ରଥମ କବି ହେଲେ ଅପସନ୍ ଡିରେ ଅଛି ଦେଖନ୍ତୁ, ସାରଳା ଦାସ। ସାରଳା ଦାସ ହେଲେ ଆମ ଓଡ଼ିଶାର ପ୍ରଥମ କବି। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟର କିଏ? ଆମ ଓଡ଼ିଶାରେ ପ୍ରଥମ ଇଣ୍ଟରନ୍ୟାସନାଲ ଲେଭେଲରେ କ୍ରିକେଟ ଖେଳିଥିବା ସେ ଖେଳାଳିଟା କିଏ ଅଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ବି, ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ଆମ ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟର। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ଆଜିର ଭିଡ଼ିଓରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ରାମାୟଣ କେଉଁ ଦେଶର ଜାତୀୟ ପୁସ୍ତକ? କ୍ୱେଶ୍ଚିନ୍କୁ ଷ୍ଟାର ମାର୍କ କରିଦିଅ ଭାଇ। ଆମର ରାମାୟଣ ଯେଉଁ ଅଛି, ଏହା କେଉଁ ଦେଶର ଜାତୀୟ ପୁସ୍ତକ ଅଟେ? ପିଲାମାନେ ଏଥିରେ ବହୁତ ଭୁଲ କରନ୍ତି ଭାଇ, ଭାରତ ଦେଇଦେବେ। ତ ଏହାର ସଠିକ୍ ଆନ୍ସର୍ ହେଲା ଭାରତ ନୁହେଁ, ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଥାଇଲାଣ୍ଡ। ଥାଇଲାଣ୍ଡ ଦେଶର ଆମ ରାମାୟଣ ହେଲା ଥାଇଲାଣ୍ଡ ଦେଶର ଜାତୀୟ ପୁସ୍ତକ। ତ ଧ୍ୟାନରେ ଧ୍ୟାନ ଦେବେ ଏଇଟାକୁ, ରାମାୟଣ ହେଲା ଆମ ଥାଇଲାଣ୍ଡ ଦେଶର ଜାତୀୟ ପୁସ୍ତକ। ମନେ ରହିଲା ଫ୍ରେଣ୍ଡସ୍? ତ ଆଜିର କ୍ୱେଶ୍ଚିନ୍ ବି ଟିକେ ଇଜି ଥିଲା। ଆଉ ହୋମଗାର୍ଡ଼ ଏକ୍ଜାମ୍ରେ ଆପଣଙ୍କୁ ଏହି ଲେଭେଲର ହିଁ କ୍ୱେଶ୍ଚିନ୍ ଆସିବ। ଆପଣ ବେଶୀ ମଡରେଟ୍ ଖୋଜନ୍ତୁନି ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି। ଆଉ ହଁ, ଯଦି ଆପଣମାନେ ଯଦି ଅଲଗା କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ବି କ୍ୱେଶ୍ଚିନ୍ ଆଣିବି। ତ ଭାଇ, ଆଜିର ଭିଡ଼ିଓରେ ସ୍କୋର୍ ଆପଣଙ୍କୁ କେତେ ରହିଲା 20ରୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ବି ଜଣାଅ। ପୁଣି ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ ଭାଇ। ରହିଲି ଭାଇ, ଜୟ ଜଗନ୍ନାଥ।